ହଁ, ମୁଁ ଗୀତ କରିବା ପାଇଁ ସୁଯୋଗ ପାଇଛି। ମ୍ୟୁଜିକ୍ ଡିରେକ୍ଟର ଗୌରବ ଆନନ୍ଦ। ବହୁତ ହି ଖୁସି ଲାଗୁଛି। ପ୍ରଥମତଃ ଏ ଫିଲ୍ମର ପାର୍ଟ ହେଇପାରିଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଗୁର୍ଭି ଏଣ୍ଟରଟେନମେଣ୍ଟ, ସରଗମ ଭାଇ ଆଉ ଏଣ୍ଟାୟର ଟିମ୍, ବାବୁସାନ ଫିଲ୍ମସ୍, ବାବୁ ଭାଇ। ଆଉ ସେଇଥିପାଇଁ ମାନେ ଏଇ ଏତିକି କହିବି କି ବହୁତ ବହୁତ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ ଆଉ ହେଉଛି ବି ମଧ୍ୟ। ଆଉ ପାଞ୍ଚଟି ଗୀତ ଅଛି ଫିଲ୍ମରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଜନରଜର ଆମେ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଆଉ ନୂଆ ନୂଆ ନ୍ୟାସନାଲି ଆପଣ ଯେମିତି ଶୁଣୁଛନ୍ତି, ସେମିତି ଚେଷ୍ଟା କରୁଛୁ କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଦ ଏଣ୍ଟାୟର ଟିମ୍କୁ। ଏ ଫିଲ୍ମର ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଗୀତର ଜାଣି
ଗୀତର ଏପର୍ଯ୍ୟନ୍ତ କିଛି ହେଇନି, ଆପଣମାନେ ଶୁଣିବା ପାଇଁ।
ଉପରେ ସବୁ ଗୀତ ରହିବ, ରୋମାଣ୍ଟିକ?
ଫିଲ୍ମର ସିକ୍ୱେନ୍ସ ଅନୁସାରେ ଗୀତ କରାହେଇଛି। ଆଉ ଡିରେକ୍ଟର୍ସ ଅଛନ୍ତି ଆମର ଶିଶିର ସାର୍, ପିନାକୀ ମ୍ୟାଡ଼ାମ୍, ବହୁତ ହି ଟ୍ୟାଲେଣ୍ଟେଡ୍ ଡିରେକ୍ଟର ଡୁଓ ସେମାନେ। ଆଉ ବହୁତ ହି ଡିଫରେଣ୍ଟ ଲେଭେଲର, ଡିଫରେଣ୍ଟ ଜନର ସେମାନେ ସିନେମା ସବୁବେଳେ କରି ଆସିଛନ୍ତି, ଭେଟି ଦେଇ ଆସିଛନ୍ତି। ଏଇଟା ବି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟ ଅଛି, but I am sure they'll definitely do well.
ଭାଇ, ଏବେ ପାୱାର ଫିଲ୍ମ ଗୋଟେ ସୁପର ହିଟ୍ ଧମାକା କରିକି ଯାଇଛି ରଜରେ।
ଆଉ ଆଜ୍ଞା।
ତ ଆପଣଙ୍କ ଗୁରୁ ଦାୟିତ୍ୱ ବଢି ଯାଇଛି କି ପାୱାର ପରେ?
ହଁ, ନିହାତି।
ଯେହେତୁ ଆଜି ବାବୁସାନଙ୍କ ଜନ୍ମଦିନ, ସେଇଥିରେ ଟାଇଟେଲଟା ଆନାଉନ୍ସ ହେବ, ତ ଗୁରୁ ଦାୟିତ୍ୱ ବଢି ଯାଇଛି କି ଆପଣଙ୍କୁ?
ନିହାତି, ମାନେ ଗୋଟେ ୱାନ୍ସ ଗୋଟେ ସମସ୍ତେ ଆଦୃତ କଲା ପରେ, ଆଦର କଲା ପରେ ଗୋଟେ ତମ କାମକୁ ଆହୁରି ରେସ୍ପନ୍ସିବିଲିଟି ବଢ଼ିଯାଏ, ଆହୁରି ତାଠୁ ନିଜ ସହିତ ନିଜେ କମ୍ପିଟିସନ୍ କରିକି କେମିତି ଆଗକୁ ବଢ଼ିବା ପାଇଁ। ତ ନିହାତି ଭାବରେ ବହୁତ ଭାର ଅଛି ମୋ ଉପରେ।
ପ୍ରଚ୍ଛଦ ପଟରେ 2-3 ମିନିଟ୍ର ଆପଣଙ୍କର ଗୀତ ରହୁଛି, କିନ୍ତୁ ସେ ହାଇଲାଇଟ୍ ହେଉଛି।
2-3 ମିନିଟ୍ ନାହିଁ, ପାଞ୍ଚଟା ଗୀତ ଅଛି। ତ ପ୍ରାୟ ମାନେ ଗୋଟେ ଗୋଟେ ଗୀତକୁ ଧରି ନିଅନ୍ତୁ ସେଇ 4-5 ମିନିଟ୍ର ଗୀତ। ତ ମାନେ ଅଲମୋଷ୍ଟ ସେଇ 30 ମିନିଟ୍ସର ଗୀତ ହେବ ସେ ସବୁ ଯାକ ମିଶେଇକି। ତ ସେୟା ହିଁ, ମାନେ ଗୀତ ହିଁ ଆଗକୁ ନେଇକି ଯିବ। ଗୀତ ବି ଗୋଟେ କ୍ୟାରେକ୍ଟର ଫିଲ୍ମର, ସେଇଟାକୁ ବି ଆଗକୁ ନେଇକି ଯିବ।
ଆପଣ ପ୍ରଚ୍ଛଦ ପଟରେ ରହୁଛନ୍ତି, ଗୋଟିଏ ଗୀତ ବି ହିଟ୍ ହେଉଛି ତେବେ ଫିଲ୍ମ ହିଟ୍ ହେଉଛି।
ଆଜ୍ଞା, ନିହାତି।
ଜଣେ ଗାଇବା ପାଇଁ ଶୁଣିବା ଦରକାର ନା ଶୁଣିବା ପରେ ଗାଇବା ଦରକାର?
ଆକ୍ଚୁଆଲି ଆମେ ଯେତେବେଳେ ଗୀତ ବନଉ, ସେତେବେଳକୁ ମାନେ ଭାବିଥାଉ କି ଇଏ ସିଙ୍ଗର ଗାଇଲେ ବେଟର ହେବ। ତ ଆଗ ଶୁଣେଇଲା ପରେ ଗୀତ ସେମାନେ।